ଟଙ୍କା ଫେରାଇବାକୁ କେନ୍ଦ୍ର କରି ଜଣେ ଦିଅର ତାଙ୍କ ଭାଉଜକୁ କୁରାଢ଼ୀରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଅଞ୍ଚଳର ଭାଉଜ ଶୁକଦେବୀ ନାୟକଙ୍କଠାରୁ ଘର ତିଆରି କରିବ ବୋଲି ଦିଅର ଜଗନ୍ନାଥ ନାୟକ 25,000 ଟଙ୍କା ନେଇ ବାରମ୍ବାର ମାଗିବା ପରେ ମଧ୍ୟ ଭାଉଜ ଟଙ୍କା ନ ଫେରାଇବାରୁ ରବିବାର ରାତିରେ ଦିଅର ଭାଉଜ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଦିଅର ଜଣକ ଉତ୍ତ୍ୟକ୍ତ ହୋଇ କୁରାଢ଼ୀରେ ଭାଉଜର ମୁଣ୍ଡ ପଛରେ ମାରିଦେବାରୁ ଘଟଣାସ୍ଥଳରେ ଭାଉଜର ମୃତ୍ୟୁ ହୋଇଯାଇଥିଲା। ତେବେ ଦିଅର ଜଗନ୍ନାଥ ନାୟକ କୁରାଢ଼ୀକୁ ଘର ପାଖ ପୋଖରୀରେ ଫିଙ୍ଗି ଦେଇ ଚାଲି ଚାଲି ଝାରପୋଖରିଆ ପହଞ୍ଚି ଚା ପିଉଥିବା ସମୟରେ ଝାରପୋଖରିଆ ପୋଲିସ ତାକୁ ଗିରଫ କରିଥିଲା। ଅନ୍ୟପକ୍ଷରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଯାଇଥିବା ବେଳେ ଆସାମୀ ନିଜର ଦୋଷ ସ୍ୱୀକାର କରିଥିବାରୁ ତାକୁ କୋର୍ଟ ପଠାଯିବ ବୋଲି ଆଇଆଇସି ଶରତ କୁମାର ମହାଳିକ ପ୍ରକାଶ କରିଛନ୍ତି।
ତ ଭାଉଜକୁ କାହିଁ ମାରିଲୁ?
ଇଏ ପଇସା ପତ୍ର ପାଇଁ ଘର କରୁଥିଲେ ମିଶେଇକି ଦୁଇ ଜଣ ଯାକ ପଇସା।
ହୁଁ।
ତାପରେ ଝଗଡ଼ା ଝାଣ୍ଟି ମଝିରେ ମଝିରେ ହୁଏ। 15 ଦିନ।
କି ପଇସା?
ଏଇ 25,000 ଟଙ୍କା ଦେଇଥିଲେ ମୋତେ ଘର କରିବା ପାଇଁ।
ହୁଁ।
ଆଉ ସେଇଗା ଭାଉଜ ଦେଇଥିଲେ।
କିଏ ଦେଇଥିଲା?
ହଁ।
ଭାଉଜ ଦେଇଥିଲେ ଘର କରିବା ପାଇଁ। ସେଇଟା ମିଶେଇକି ଘର ଦିଅର ଭାଉଜ କରୁଥିଲେ।
ଆଚ୍ଛା।
ଆଉ ଧାନ ବିକିଥିଲି, ତାଙ୍କର ଜମି ସଞ୍ଜା ନେଇଛେ।
ହଁ।
8,000 ଟଙ୍କା ସେଇଗା।
ହଁ।
ତାପରେ ତାଙ୍କର ମିଶେଇ ମୋର ମିଶେଇ 3500 ଟଙ୍କା ନା 5,500 ଟଙ୍କା ଦିଆହେଇଛି।
ହୁଁ।
ଆଉ 2500 ପାଇବ ଜମିବାଲା।
ଧାନ କେତେ ବିକିଥିଲୁ?
4 କୁଇଣ୍ଟାଲ।
ତ ଭାଉଜର ଧାନ?
ହୁଁ।
ଭାଉଜକୁ ପଇସା ଦେଇନଥିଲୁ?
ଭାଉଜକୁ 2000 ଦେଇଥିଲି, ତାଙ୍କରଠୁ 2000 ନେଇଥିଲି ମୁଁ।
ହଁ, ଭାଉଜ ଆହୁରି ପଇସା ମାଗୁଥିଲା?
ସେ ପଇସା ମାଗୁନାହାନ୍ତି।
ଆଉ?
ଆଉ ଘର କଲା ପଇସା ମୁଁ କହିଛି ବାହାରକୁ ପଳାଏ, ବାହାରେ ତ ମୁଁ ଥିଲି ହରିୟାଣାର, ଆଉ ବାହାରେ କମେଇବି, ଅଧେ ଅଧେ କରି ପଇସା ଦେବି।
ହୁଁ। କାଲି ରାତିରେ କ'ଣ ହେଲା? କାହିଁକି ମାରିଲୁ ତାକୁ?
ଏଇ ଝଗଡ଼ା ଝାଟି ହେଉଥିଲା ତାଙ୍କର ମାଇଣ୍ଡରେ।
କି ପାଇଁ ଝଗଡ଼ା ହେଲା?
ପଇସା ପାଇଁ।
ଆଚ୍ଛା, କୋଉଥିରେ ମାରିଲୁ ତାକୁ?
କୁରାଢ଼ୀରେ।
କୁରାଢ଼ୀରେ? କୋଉ ଜାଗାରେ ମାରିଲୁ?
ଏଇ ବେକ ସାଇଡ଼ରେ।
କେତେ ଥର ମାରିଛୁ?
ତିନି ଥର।
ତିନି ଥର ଦେଇକିରି?
ଆଉ ଦେଇକି ଚାଲିଗଲେ ଛାଡ଼ିକି। ଆଉ
ଘରେ କିଏ କିଏ ଥିଲେ?
ଘରେ ମୋ ପାଖରେ ମୋ ଭାଇ ଥିଲା।
ଆଚ୍ଛା।
ତାପରେ ପରେ ମମି ଆସିଥିଲା।
ହଁ।
ତୋ ଭାଇ କିଛି କହିଲାନି?
ଛଡ଼ଉଥିଲା।
ଆଚ୍ଛା, ଯୋଉ କୁରାଢ଼ୀଟା ମାରିଛୁ ସେଟା କୋଉଠି ରଖିଛୁ?
ଏଇ ଗଡ଼ିଆରେ।
ମୁଇଁ ବାହା ହେଇଥିନି।
ତାକୁ ବାହା ହେଇଥିଲ କି? ତୁମର ନାଁ
ମୋର୍ ନାମ କ୍ଷେତ୍ରମୋହନ।
ଦେଇକି କି ହେଲା? କି ଦୋଷରୁ ମାରପିଟ ହେଲା? କି ହେଲା?
ଏଇଠି ପଇସା କଥା କହିଦେଲି।
କି ପଇସା ଗୋ?
ଏଇ ଧାନ ପଇସା।
ଓହୋ, ଧାନ ପଇସା ନେଇଥିଲା ତୁମର।
ହଁ।
ସେ ଯିଏ ମାରିଛି ତୁମର କି ହୁଏ?
5,000। ସାନଟା।
ତୁମର ସାନ ଭାଇ ହୁଏ?
ହଁ।
ଓହୋ।
ବାନଉଥିନୁ ପିଠା। ବାନଉଥିନୁ ପିଠା ଦେଇକି ଛେଚିଦେଲା ତ।
ହୁଁ ହୁଁ।
ଧାନ
ଧାନ ବିକିକିରି?
ଏଇଗା ଗ୍ରୁପ ପଇସା ଦେଇତ ବୋଲି।
ଓହୋ।